ଆକାଶ ଛୁଆଁ ପରିବା ଦର। ରକେଟ୍ ପରି ଉପରମୁହାଁ ହେଲାଣି ପ୍ରାୟ ସବୁ ପରିବା ଦର। କିଲୋ 80 ଉପରେ ପ୍ରାୟ ସବୁ ପରିବା। ଟମାଟୋ 100 ଟଙ୍କା କିଲୋରେ ବିକ୍ରି ହେଉଛି। କଞ୍ଚାଲଙ୍କା 80, କଖାରୁ 40, ଭେଣ୍ଡି 40, ଝୁଡ଼ୁଙ୍ଗ 60 ଟଙ୍କା। ପରିସ୍ଥିତି କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ରହିପାରେ ବୋଲି ଅନୁମାନ କରୁଛି ଛତ୍ରବଜାର ବ୍ୟବସାୟୀ ସଂଘ। 500 ଟଙ୍କା ପକେଟରେ ଧରିଗଲେ ମଧ୍ୟ ଭର୍ତ୍ତି ହେଉନି ପରିବା ବ୍ୟାଗ୍। ଛତ୍ର ବଜାରରେ ଯେଉଁ ପରିବା 60-70ରେ କିଲୋ ବିକ୍ରି କରାଯାଉଛି, ସହରରେ ଗଳିକନ୍ଦି ଦୋକାନରେ ତାହା ବିକ୍ରି ହେଉଛି 80 ଟଙ୍କାରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସବୁଜ ପରିବା ଉତ୍ପାଦନ ଏବେ କମ୍ ରହିଥିବା ବେଳେ ଏହା ପରିବା ଦର ଉପରେ ପ୍ରଭାବ ପକାଇଛି। ଏହାଛଡ଼ା ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ତଥା ଅନ୍ୟାନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସିଥାଏ ଅନେକ ସବୁଜ ପରିବା। ଏଥିରେ ଅତ୍ୟଧିକ ବର୍ଷା ପାଇଁ ଫସଲ ନଷ୍ଟ ହୋଇଥିବାରୁ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିଥିବା କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ।
ଗୋଦାମରେ ଯାହା ରେଟ୍ ହେଉଛି, ଆମେ ଆମର 5 ଟଙ୍କା 10 ଟଙ୍କା ପ୍ରଫିଟ୍ରେ ବେପାର କରୁଛୁ। ଯେଉଁଦିନ ଯାହା ମାର୍କେଟରେ ରେଟ୍ ଖୋଲୁଛି, ଧର ବାଇଗଣ 50 ଟଙ୍କା ଖୋଲିଲା, ଆମେ 60 ଟଙ୍କା ଖୁଚୁରା ଦର ବିକୁଛୁ। ଗୋଦାମ ଆମେ ହୋଲସେଲିଂ ଦେଉଛୁ। ଆଉ ଆମଠୁ ଯେଉଁମାନେ ଖୁଚୁରା ଦୋକାନୀ ସବୁ ମାର୍କେଟରୁ ନେଉଛନ୍ତି, ଆମଠୁ 60 ନେଲେ ସେ 250 ଗ୍ରାମ 20 ଟଙ୍କା ବିକୁଛନ୍ତି ଆଜ୍ଞା, 80 ଟଙ୍କା ପଡ଼ିଯାଉଛି। ଲୋକ ଭାବୁଛନ୍ତି କି କ'ଣ ନା ବାଇଗଣ କିଲୋଟା 80 ହେଇଗଲା, କିନ୍ତୁ ଛତ୍ର ବଜାର ମାର୍କେଟରେ ରେଟ୍ଟା ଖୋଲେ, ଆମେ 5 ଟଙ୍କା ଲାଭରେ, 10 ଟଙ୍କା ଲାଭରେ। ସବୁ ଆଇଟମ୍ ଆଜ୍ଞା, ସବୁ ଭେରାଇଟି, ଗାଜର, ପୋଟଳ, ବାଇଗଣ, ଆପଣ ଯାହା ପରିବା ନେବେ, ମଣ୍ଡିରେ ଯେଉଁ ରେଟ୍ଟା ଖୋଲିଲା।
ଛତ୍ର ବଜାର ଆଜ୍ଞା, ପୋଟଳ ଆଜି 60 ଟଙ୍କା ରେଟ୍ ହେଉଛି, 70 ଟଙ୍କା ବିକା ହେଉଛି। ଆଉ ଗାଜର ଆଜ୍ଞା 40 ଟଙ୍କା, 50 ଟଙ୍କା ଏମିତି ରେଟ୍ ହେଉଛି। ଆଜି ଦିନ ପାଇଁ ରେଟ୍ ହେଇଛି, ନହେଲେ ଆଉ କିଛି ରେଟ୍ ନାହିଁ।
ଅନ୍ୟାନ୍ୟ ଦିନ କେତେ ରହୁଛି?
ଅନ୍ୟ ଦିନ 30 ଟଙ୍କା, 25 ଟଙ୍କା ଗାଜର ରେଟ୍ ହେଉଛି।
ଅନ୍ୟାନ୍ୟ ପରିବା?
ଅନ୍ୟ ବାଇଗଣ କିଲୋ 20 ଟଙ୍କା, 25 ଟଙ୍କା ରହୁଛି। ଝୁଡ଼ଙ୍ଗ 40-50 ରହୁଛି। 40 ଟଙ୍କା ରେଟ୍ ହେଲେ 50 ବିକା ହେଉଛି।
ସବୁ ପ୍ରକାର ବର୍ଷା ହେଲା, ଯେଉଁଟା ଦେଖ ଆନ୍ଧ୍ର ଫାନ୍ଧ୍ର ସବୁଆଡ଼େ ଦେଖିବ ଏତେ ଏତେ ପାଣି ହେଇଗଲା। ଏଇ ତ ଗତକାଲି ଯେଉଁ ବର୍ଷା ସବୁ ହେଇଛି, ପାଣି ମାନେ ପାଣି ଭର୍ତ୍ତି ହେଇଛି। ସେ ଜାଗାରେ ଫସଲ ବାହାର, ଆମର ଓଡ଼ିଶା ବାହାରେ ବି ଫସଲ କମ୍ ଅଛି। ଆମର ଓଡ଼ିଶାରେ ବି ଏପର୍ଯ୍ୟନ୍ତ ଭଲ ଫସଲ ହେଇନି। ଭଲ ଫସଲ ହେବାକୁ ହେଲେ ଟିକେ ସମୟ ଲାଗିବ, ଯାହାକି ଶୀତ ଦିନ ଆସିଲାଣି, ଆଉ ବର୍ଷା କମିଲାଣି। ଏ ଶୀତ ଦିନ ଆଉ ମାସେ ଖଣ୍ଡ ପରେ ଭଲ ପରିବା ଆସିଯିବ। କିନ୍ତୁ ଅବିକା ଯେଉଁ ଆକାରରେ ବାହାରୁ କିଛି ଆସୁଛି, ଆମ ଲୋକାଲରେ ଖୁବ୍ କମ୍ ରହିଛି, ସେଥିପାଇଁ ରେଟ୍ଟା ବାହାରେ ବି ଅଧିକା ଅଛି, ଏଠି ଲୋକାଲରେ ବି ଅଧିକା ରହିଛି।
ଯଦି 500 ଟଙ୍କା ହେଉଛି, ବେଗ୍ ଫୁଲ୍ ହେଉନାହିଁ। ଆଉ ଏମିତି ବେପାରୀ ସିଆଡ଼ୁ ତ ଆସୁନି, ବାହାରୁ ତ ପରିବାପତ୍ର ଆସୁନାହିଁ। ଏ ବହୁତ ରେଟ୍ ଏଇଠି ଉଚ୍ଚା, ଆଉ ପରିବାର ଚଳେଇବା ବହୁତ କଷ୍ଟକର ଆଜ୍ଞା। ବନ୍ଧାକୋବି ତ ମାର୍କେଟରେ ନାହିଁ। ଆଉ ଯାହା ଆପଣ ତ ଆପଣ କ୍ୟାପ୍ସିକମ୍ ବୁଝିଲି 250 ଟଙ୍କା, ଆଉ ଗାଜର ତ 60 ଟଙ୍କା, ଆଉ ବିଟ୍ ତ 60 ଟଙ୍କା, ଏମିତିଆ ସବୁ ରେଟ୍ ଆଜ୍ଞା। ଆଉ ମଧ୍ୟବିତ୍ତ ପରିବାର କେମିତି ବଞ୍ଚିବ, କ'ଣ କରିବ କୁହନ୍ତୁ ଆଜ୍ଞା।